ନମସ୍କାର, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଜନତା ପାଠକଙ୍କର ମତର ଏହି କାର୍ଯ୍ୟକ୍ରମକୁ। ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଉତ୍ତାରଣ ପଞ୍ଚାୟତର ନିଆଳି ନିର୍ବାଚନ ମଣ୍ଡଳୀର ବୁଥ ନମ୍ବର 16ରେ। ଆସନ୍ତୁ ଏଠି ବୁଝିନେବା ଜନତାଙ୍କର ମତ କ'ଣ ରହିଛି।
ଧର୍ମବୀର କାନୁନଗୋ, ଗ୍ରାମ ପଞ୍ଚାୟତ ଉତ୍ତାରଣ, କୋଅପରେଟିଭ ପ୍ରେସିଡେଣ୍ଟ ଉତ୍ତାରଣ।
ଏଠି ଯେଉଁ ଚତୁର୍ଥ ପର୍ଯ୍ୟାୟରେ ନିଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ମତଦାନ ଚାଲିଛି, ଏଠି ଯେଉଁ ଆମର ପୂର୍ବତନ ବିଧାୟକ ଅଛନ୍ତି ପ୍ରମୋଦ ମଲ୍ଲିକ, ତାଙ୍କର ସ୍ଥିତି ଏଠି କିଭଳି ଅଛି ଏ ନିଆଳି ନିର୍ବାଚନ ମଣ୍ଡଳୀ?
ସେ ବର୍ତ୍ତମାନର ବିଧାୟକ, ତାଙ୍କର ସ୍ଥିତି ବହୁତ ଭଲ ଅଛି, ଯାହାକି ବିକାଶର ଧାରା, ନବୀନ ପଟ୍ଟନାୟକଙ୍କର ବିକାଶର ଧାରା ଯେ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଚାଲିଛି, ସେଇ ପ୍ରକାର ସ୍ରୋତ ଆଜିର ଭୋଟରେ ପରିପ୍ରକାଶ କରାଯାଉଛି, କରୁଛୁ ବୋଲି ଦେଖାଯାଉଛି, ଯାହା ଲୋକଙ୍କ ଇଏରୁ ଜାଣିପାରୁଛୁ।
ଏଠି ନିଆଳି ନିର୍ବାଚନ ମଣ୍ଡଳୀରେ ଶୁଣିବାକୁ ମିଳୁଛି ଯେଉଁ ବିଜୁ ଏ ଯେଉଁ ଆପଣଙ୍କର ଅଛନ୍ତି ଛବି ମଲ୍ଲିକ, ଯିଏ ଆପଣଙ୍କର ଅଛନ୍ତି ବିଜେପି ପ୍ରାର୍ଥୀ, ତାଙ୍କର ସ୍ଥିତି ଏଠି କିଭଳି ଅଛି?
ସିଏ ହେଉଛନ୍ତି ଏକ ମାଙ୍କଡ଼, ତିନିଟା ଗଛ ଡେଇଁଲେଣି। ପ୍ରଥମେ ହେଉଛି ବିଜେଡ଼ି, ଦ୍ୱିତୀୟରେ କଂଗ୍ରେସ, ତୃତୀୟରେ ବିଜେପି। ତେଣୁ ସିଏ ହେଉଛନ୍ତି ଏକ ମାଙ୍କଡ଼ ଆଉ। ତେଣୁ ତାଙ୍କର ଧାରା ଯାହା, ତାଙ୍କର ସେଇଭଳି ବିକାଶ ନାହିଁ। 5 ବର୍ଷ ତଳେ ଦେଖା ହେଇଥିଲା, ଆଜି ଫେର 5 ବର୍ଷ ପରେ ଆସିଛନ୍ତି ଦେଖା ହେବାକୁ ନିର୍ବାଚନ ମଣ୍ଡଳୀକି। ତେଣୁ ସେ ଦେଖା ହୁଅନ୍ତି ନାହିଁ, ଆଉ ଦେଖା ବି ହେବେ ନାହିଁ। ଆଜି 29 ତାରିଖ ସନ୍ଧ୍ୟା 6ଟା 10 ପରେ ଆଉ ସେ ଦେଖା ହେବେ ନାହିଁ। ଆମେ 6ଟା 10 ପରେ ଆମର ମାନ୍ୟବର ନେତା ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଏବଂ ଆମେ ସମସ୍ତେ 6ଟା 10 ପରେ ଥବୁ, 6ଟା 10 ପୂର୍ବରୁ ଥବୁ ଆଜିର।
ଏଇଟା ହେଉଛି ନିଆଳି 92 16 SC booth number, booth ହେଉଛି 16। ଏଠି ଆମର 800 ଭୋଟର ଅଛନ୍ତି, 800ରୁ ଉର୍ଦ୍ଧ୍ୱ। ଇମାଜିନ୍ କରୁଛୁ ଯେ 80% ଭୋଟ ହେବ। ଏକ ନମ୍ବରରେ କହିଲେ ଏ ନିଆଳି ନିର୍ବାଚନ ମୁଠାଏ ବିଜୁ ଜନତା ଦଳ, ଡକ୍ଟର ପ୍ରମୋଦ ମଲ୍ଲିକ ଆମର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଅଛି, ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଏବଂ ବିଧାୟକ ମଧ୍ୟ ଗୋଟେ ଗୁଣ୍ଡିଚି ମିଶା ହିସାବରେ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁ ବିକାଶର କରି ଧାରା କରିଛନ୍ତି, ସେ ପରିବେଶ, ଆପଣଙ୍କର ଜଳ ବ୍ୟବସ୍ଥା ହେଉ କି ପରିବହନ ବ୍ୟବସ୍ଥା ହେଉ କି ଶିକ୍ଷା ବ୍ୟବସ୍ଥା ହେଉ, ପ୍ରତ୍ୟେକ ସ୍ତରରେ ଲୋକମାନଙ୍କୁ ସଠିକ୍ ଢଙ୍ଗରେ ଆମେ ବିକାଶ ପହଞ୍ଚେଇଛୁ ଲୋକଙ୍କ ପାଖରେ। ଏହା ହେଉଛି ବିଜୁ ଜନତା ଦଳର ଗୋଟେ ବିକାଶ ଧାରା। ଇଏ ହେଉଛି ପର୍ବ ଚାଲିଛି। ଯେଉଁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଓଡ଼ିଶାରେ ଉନ୍ନତି ଚଲେଇଛନ୍ତି, ସେଥିରୁ ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ବିକାଶିତ ହୋଇଛି। ଏହାକୁ ନିଆଳିର ସମସ୍ତ ଜନସାଧାରଣ ଉପଲବ୍ଧି ମଧ୍ୟ କରିଛନ୍ତି ଏବଂ ହୃଦୟଙ୍ଗମ ମଧ୍ୟ କରିଛନ୍ତି।
ମୁଁ ହେମନ୍ତ କୁମାର ମହାପାତ୍ର। ଏଇଟା ନିଆଳି ନିର୍ବାଚନ ମଣ୍ଡଳୀ, କଣ୍ଟାପଡ଼ା ବ୍ଲକ, ଗାନ୍ଧରପୁର ପ୍ରଧାନ ସାହି। ଏଠି 1254 ଆମର ଲିଷ୍ଟ ଅଛି, କିନ୍ତୁ ଆମେ ଅନୁମାନ କରୁଛୁ 1150 ଉପରେ ପୁଲିଂ ହେବ ଏଠି। ବର୍ତ୍ତମାନ ବିଜେଡ଼ି ଆଉ ବିଜେପିର ଲଢ଼େଇ ହେଉଛି, କିନ୍ତୁ ବର୍ତ୍ତମାନ ଯାହା ପରିବେଶ କହୁଛି, ପରିବର୍ତ୍ତନ ସ୍ୱର ଆସିଛି। ଏ ସମୟରେ ବର୍ତ୍ତମାନ ଆମର ମୋଦି ସରକାରଙ୍କର ଇଏ ଆମର ବିଜେପି ବର୍ତ୍ତମାନ ଆଗୁଆ ଅଛି ବୋଲି ଜଣାପଡ଼ୁଛି।
ପରିଶେଷ ସୌଜନ୍ୟ ମହାପାତ୍ର। ଆଉ ବହୁତ ଖୁସି, ବହୁତ ଖୁସି ଅଛି ବହୁତ।
ଦେଶ ପାଇଁ ସେବା କରୁଛୁ।
ହଁ, ଦେଶ ପାଇଁ ସେବା କରୁଛୁ ଆଉ
ଦେଶ କର୍ତ୍ତବ୍ୟ ଏଇଟା। ଆମେ ଆମର ଠିକ
ତଥାପି ମାନେ ଜୟ ମୋଦି କହିବୁ, ବାସ୍, ଜୟ ମୋଦି।
ବହୁତ ଆମ ଏଠି ବୁଥରେ ବହୁତ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିଛି, କାରଣ ଆମର ଭୋଟ ଦ୍ୱାରା ଆମ ଅଧିକାର ଅଛି। ବହୁତ କଷ୍ଟ କରି 2 ଘଣ୍ଟା 3 ଘଣ୍ଟା କାଳ ଆମେ ଠିଆ ହେଇଛୁ, ସେଥିରେ ମନରେ ଦୁଃଖ ନାହିଁ, କାରଣ ଆମେ ଦେଶର ଗଣତନ୍ତ୍ରକୁ ସମ୍ମାନ ଦେଉଛୁ। ଗଣତନ୍ତ୍ର ସମ୍ମାନ ଆଗରେ ଏ କଷ୍ଟ କିଛି ନୁହେଁ ଆଜ୍ଞା। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ଆନନ୍ଦରେ ଆମେ ଭୋଟ ଦେଉଛୁ ଏବଂ ସ୍ତ୍ରୀ ଲୋକମାନେ ବହୁତ ଖରାରେ ଠିଆ ହୋଇ ଭୋଟ ଦେଉଛନ୍ତି। ଫେର ବି ସମସ୍ତ ମନରେ ଆନନ୍ଦ ଏବଂ ଉତ୍ସାହ। ଯାହା ବି ବଜାୟ ହେଇଯାଇଛି, ଭଲ ଜିନିଷ ହେଇଛି, ଲୋକମାନେ ଉପକୃତ ହେଉଛନ୍ତି, ଆଗକୁ ଉପକୃତ ହେବ ବୋଲି ଆଶା ଅଛି ସମସ୍ତଙ୍କର।
ବିକାଶର ତ ଏପର୍ଯ୍ୟନ୍ତ ବି ହେଇନି, ଆଗକୁ ହେବ ବୋଲି ସମ୍ଭାବନା ବି ନାହିଁ। ଯଦି ଭୋଟରମାନେ ଚାହିଁବେ ତ ନିଶ୍ଚିତ ଭାବରେ କିଛି ଗୋଟେ ପରିବର୍ତ୍ତନ ଆଣିପାରିବେ।
ମୋ ନାଁ ହେଉଛି ଅକ୍ଷୟ କୁମାର ଭୋଇ। ଆମ ବ୍ରାହ୍ମଣ ସାହିଲ ପଞ୍ଚାୟତ ଆଉ ଉର୍ଜଙ୍ଗ ହେଉଛି 76 ବୁଥ୍ ନମ୍ବରଟା। ଆଉ ଏଠାରେ ବି ଯାହା କହିଲେ ପ୍ରଫେସର ଯେଉଁ ପ୍ରମୋଦ ମଲ୍ଲିକ, ପୂର୍ବତନର ଯେଉଁ ବିଧାୟକ ଥିଲେ, ତାଙ୍କର ଏବଂ ଛବି ବାବୁଙ୍କର ସଂଘର୍ଷ ଉପରେ ଚାଲିଛି। 100% ଆମେ ସିଓର ଦେବୁ।
ଛବିବାବୁ ଜିତିବେ, କାରଣ ଆମେ ସରକାର ପରିବର୍ତ୍ତନ କରିବାକୁ ଚାହୁଁଛୁ।
ଆମେ ଆଜି ଆସି ପହଞ୍ଚିଥିଲୁ ନିଆଳି ନିର୍ବାଚନ ମଣ୍ଡଳୀର। ଏଠି ଜନତା ପାଠକଙ୍କର ଯାହା ସବୁ ମତ ରହିଛି, ତାହା ଆମେ ଆଜି ପ୍ରକାଶ କଲୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନରେ ନୂଆ ପାଠକଙ୍କ ସହିତ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।